53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ପଛପଟେ ପିଟି ହେଲା ବୋଲେରୋ, 5 ଜଣ ମୃତ୍ୟୁ, 7 ଜଣ ଗୁରୁତର। ସୂଚନା, ମୃତକ ହେଲେ ବଡ଼ଚଣା ଥାନା ଶାସନ ପୁରୁଷୋତ୍ତମପୁର ଗ୍ରାମର କେଉଁଝରରୁ ଏକ ବିବାହ କାର୍ଯ୍ୟ ସାରି ଫେରୁଥିବା ସମୟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
ବିଡ଼ିଓ ବଡ଼ଚଣା।
ସାର୍, ଏଇ ଯେଉଁ
ହଁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଟଚ୍ରେ ଅଛୁ। ଏବେ ତ ସେମାନଙ୍କୁ ସବୁ ରେଫର୍ କରାହେଇଯାଇଛି କଟକ ମେଡ଼ିକାଲକୁ। ଆଉ ଡେଥ୍ ଯେଉଁମାନେ ଅଛନ୍ତି, ସେମାନେ ବି ଏଇଠି ଅଛନ୍ତି। ଆମର ଧର୍ମଶାଳାରେ 3 ଜଣ ଅଛନ୍ତି, ବଡ଼ଚଣାରେ 2 ଜଣ ଅଛନ୍ତି। ଆଉ ସେମାନଙ୍କୁ ପ୍ରାରମ୍ଭିକ ଭାବରେ ଆମେ ରେଡ଼କ୍ରସରୁ ଯାହା ଆମର ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ଆମେ ବନ୍ଦୋବସ୍ତ କରିବୁ।
ସାର୍, ପୋଲିସର ବରିଷ୍ଠ
ପ୍ରାଥମିକ କାରଣ ଯାହା ଆମେ ବୁଝୁଥିଲୁ ଯେ ସେମାନେ ଭୋଜି ଖାଇବା ପାଇଁ ଯାଇଥିଲେ କେଉଁଝର, ଫେରିଲା ବେଳକୁ ବାଟରେ ସକାଳୁ ସକାଳୁ ଆକ୍ସିଡେଣ୍ଟ ହେଇଛି।
ଏଇଟା
ପୋଲିସ ବେଟର କହିବ, କାହିଁକିନା ତାଙ୍କର ଏନକ୍ୱାରି କଲା ପରେ ସେମାନେ କହିବେ। ଆଉ ଜିଲ୍ଲାରୁ ବର୍ତ୍ତମାନ ତ ଜିଲ୍ଲାପାଳ ଆଜି ଗ୍ରିଭାନ୍ସରେ ଅଛନ୍ତି, ଆସିପାରେ, ଆସିବେ।
ଗାଡ଼ିରେ ମୋଟରେ କେତେ ଜଣ ଥିଲେ?
ବର୍ତ୍ତମାନ ଆମ ପାଖରେ ଯାହା ରିପୋର୍ଟ ଅଛି, 13 ଜଣଙ୍କର ଆମ ପାଖରେ ବର୍ତ୍ତମାନ ଡାଟା ଅଛି। ଆଉ ବାକି ଆମ ପାଖରେ ଆଉ କିଛି ଡାଟା ନାହିଁ, ଯେଉଁମାନେ ଏଇଠିକି ଟ୍ରିଟମେଣ୍ଟ ହେବ।
ଆମର 3 ଜଣ ଡେଥ୍ କରିଛନ୍ତି, ଆମ ପାଖରେ ଅଛନ୍ତି, ଗୋଟେ ପୋଷ୍ଟମର୍ଟମ ହବ। ବାକି ଆମେ 4 ଜଣରୁ 2 ଜଣ ରେଫର ହେଇଛନ୍ତି, ଆଉ ଜଣେ ଏଠି ଭଲ ଟ୍ରିଟମେଣ୍ଟ ଅଛି, ଫ୍ରାକ୍ଚର ଅଛି, ସିରିୟସ୍ ନାହିଁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।